ଆଜି ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନ। 42 ବର୍ଷରେ ପଦାର୍ପଣ କଲେ କ୍ୟାପ୍ଟେନ୍ କୁଲ। କ୍ରିକେଟ କୋହିନୂର ସଚିନ ତେନ୍ଦୁଲକରଙ୍କ ପରେ ଯଦି କିଏ ଥାଆନ୍ତି, ତ ସେ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। କ୍ରିକେଟରେ ଏମ୍ଏସ୍ଡିଙ୍କ ନାମ ହିଁ କାଫି। ରାଞ୍ଚିର ଏକ ଛୋଟ ସହରରୁ ଆସିଥିବା ଏହି ମଣିଷଟି 28 ବର୍ଷ ପରେ ଭାରତକୁ ଆଉ ଏକ ବିଶ୍ୱକପ୍ ଭେଟି ଦେଇଥିଲେ। କ୍ୟାପ୍ଟେନ୍ କୁଲ ମାହି ରାଞ୍ଚି ରାଜକୁମାର ତଥା ଭାରତୀୟ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ଆଜି ଜନ୍ମଦିନ। ତାଙ୍କ ଜନ୍ମଦିନରେ ସାଥୀ ଖେଳାଳିଙ୍କ ସମେତ କୋଣ ଅନୁକୋଣରୁ ଶୁଭେଚ୍ଛାର ସୁଅ ଛୁଟିଛି। କ୍ରିକେଟ ଜଗତର ଜଣେ ସଫଳ କ୍ୟାପ୍ଟେନ୍ ମାହି। 1981 ମସିହା ଆଜିର ଦିନରେ ଝାଡ଼ଖଣ୍ଡର ପାନସିଂ ଓ ଦେବକୀଙ୍କ କୋଳରେ ଜନ୍ମ ହୋଇଥିଲେ ଧୋନି। ମଧ୍ୟବିତ୍ତ ପରିବାରରେ ଜନ୍ମିତ ଧୋନିଙ୍କ ସ୍ୱପ୍ନ କିନ୍ତୁ ବିଶାଳ ଥିଲା। କ୍ରିକେଟ ସ୍ୱପ୍ନ ପୂରଣ କରିବାକୁ ଅନେକ ସଂଘର୍ଷ କରିଛନ୍ତି ଧୋନି। କେବଳ ଗୋଟିଏ ବିଶ୍ୱକପ୍ ନୁହେଁ, ଆଇସିସିର ତିନୋଟି ଯାକ ଟ୍ରଫି ଧୋନି ହିଁ ଉଠାଇଛନ୍ତି। ଆଉ ଏମିତି କରିବାରେ ଧୋନି ହେଉଛନ୍ତି ବିଶ୍ୱର ପ୍ରଥମ କ୍ରିକେଟର। କ୍ରିଜ୍ରେ ବ୍ୟାଟିଂ ବେଳେ ହେଉ ବା ୱିକେଟ୍ ପଛରେ ଧୋନିଙ୍କ ପ୍ରଦର୍ଶନ ସର୍ବଦା ଉଚ୍ଚକୋଟୀର ହୋଇ ରହିଛି। ଗୋଟିଏ ଲୋକ 538 ମ୍ୟାଚ୍, 17,266 ଆନ୍ତର୍ଜାତୀୟ ରନ୍, 16ଟି ଶତକ, 107ଟି ଅର୍ଦ୍ଧଶତକ, 634 କ୍ୟାଚ୍, 195 ଷ୍ଟମ୍ପିଂ, ଅଧିନାୟକ ଭାବରେ 178ଟି ମ୍ୟାଚ୍ ବିଜୟୀ, ତିନୋଟି ଆଇସିସି ଟ୍ରଫି, ଦୁଇଟି ଚାମ୍ପିୟନ୍ସ ଲିଗ୍ ଟି20 ଟ୍ରଫି, ପାଞ୍ଚଟି ଆଇପିଏଲ୍ ଟ୍ରଫି ହାତେଇବାରେ ଏମ୍ଏସ୍ଡିଙ୍କ ରେକର୍ଡ ରହିଛି। ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ଲକ୍ଷ୍ୟରେ 2017 ଜାନୁଆରୀରେ ଅଧିନାୟକ ପଦ ଛାଡ଼ିଥିଲେ ଧୋନି। ସମସ୍ତ ଫର୍ମାଟରୁ ଅବସର ନେଇଥିବା ଧୋନି 2024 ଆଇପିଏଲ୍ ଖେଳିବା ପରେ ଅବସର ନେବା ସମ୍ଭାବନା ରହିଛି। ମାହିଙ୍କୁ ପଦ୍ମଭୂଷଣ, ପଦ୍ମଶ୍ରୀ, ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଛି। ହାଇଦ୍ରାବାଦରେ କିଛି ଫ୍ୟାନ୍ସ ଦେବୀ 70 ଏମ୍ଏସ୍ ଥିଏଟରରେ ଧୋନିଙ୍କର ଏକ 52 ଫୁଟ ଉଚ୍ଚ କଟ୍ଆଉଟ୍ କରି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। କଟ୍ଆଉଟ୍ରେ ଧୋନି ଭାରତୀୟ ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଉଥିବା ଦେଖିବାକୁ ମିଳିଛି। ଏହି କଟ୍ଆଉଟ୍ର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, NNS Odia.